ଆପଣ ହୁଏତ ମୋତେ ଚିହ୍ନି ପାରୁନାହାନ୍ତି, କିନ୍ତୁ ମୋ ସ୍ତ୍ରୀ ପ୍ରିୟା ପାହାଡ ସିଂହ ମୋତେ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ମୁଁ ହେଉଛି ଆପଣଙ୍କ ପୁଅ ବିଷ୍ଣୁ। ମୁଁ ହେଉଛି ପ୍ରିୟା ପାହାଡ ସିଂହଙ୍କର ସ୍ୱାମୀ, ବଂଶୁ ଅଂଶୁଙ୍କ ବାପା ବିଷ୍ଣୁ ପାହାଡ ସିଂହ।
ମୁଁ ଜାଣିଥିଲି ଯେ ତୁ ବେଶୀ ସମୟ ମିଛ କଥା କହିକି ରହିପାରିବୁନି। ନିଜ ଆଖିରେ ଏତେ ବଡ଼ ପ୍ରମାଣ ଦେଖି ସାରିଲା ପରେ ତୋର ଆଉ ସାହସ କେମିତି ହବ?
ବାସ୍, ବହୁତ ହେଇଗଲା। ମୁଁ ଯେତେବେଳେ କିଛି ଗୋଟେ କହିବାକୁ ଚେଷ୍ଟା କରୁଛି, ଆପଣ ମଝିରେ ମୋ କଥାଟାକୁ ଅଟକେଇ ନିଜ କଥାଟା କହୁଛନ୍ତି। ଏବେ ଦୟାକରି ଆପଣଙ୍କ ପାଟିଟା ଟିକେ ବନ୍ଦ କରନ୍ତୁ।
ଦେଖିଲେ ତ, ଦେଖିଲେ ତ ଆପଣମାନେ, ଚୋର ମୁହଁ ହଉଛି ଟାଣ। ଏତେ ସବୁ ଘଟଣା ଘଟିଗଲା ପରେ ବି ସେ କେମିତି କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ ଆପଣମାନେ ନିଜେ।
ମୁଁ କିଛି ଭୁଲ କରୁନି। ତା ଛଡ଼ା ଭଗବାନ ହେଉଛନ୍ତି ସାକ୍ଷୀ, ଆଉ ମୁଁ କୌଣସି ଅପରାଧ କାମ ବି କରିନି। ଆପଣମାନେ ସମସ୍ତେ ପଚାରୁଥିଲେ ନା ଯେ ମୋର ୟାଙ୍କ ସହିତ କ'ଣ ସମ୍ପର୍କ ଅଛି? ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି।
ଆପଣ ଏ କ'ଣ କହୁଛନ୍ତି ପ୍ରିୟା ମ୍ୟାଡ଼ାମ? ଆପଣ ଦି ଜଣଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି? ଏଇଟା କେମିତି ସମ୍ଭବ?
ବାह, ଚମତ୍କାର ହେଇଗଲା ଇଏ ତ। ତାମାନେ ୟା ଭିତରେ ତମେ ଦି ଜଣ ଲୁଚି ଲୁଚି ବାହା ହେଇଯାଇଛ। ଆଶ୍ଚର୍ଯ୍ୟ, ମାନିବାକୁ ପଡିବ ତମ ଦି ଜଣଙ୍କୁ।
ଏବେ ନୁହଁ, ଆମ ବାହାଘର ବହୁତ ଦିନ ଆଗରୁ ହେଇସାରିଛି। ଆଉ ସେ ବାହାଘରରେ ଭବାନୀ ପାହାଡ଼ ସିଂ ବି ଉପସ୍ଥିତ ଥିଲେ। ଏସବୁ ବିଷୟରେ ସେ ସବୁ କଥା ଜାଣିଛନ୍ତି।
ଏ ଏମିତି ମନ ଗଢା କଥା କହିବା ବନ୍ଦ କର ପ୍ରିୟା। ଏ ଲୋକ କିଏ ମୁଁ ତାକୁ ଚିହ୍ନିନି, ତୋ ଯୋଗୁଁ ମୁଁ ଏ ଲୋକକୁ ଚିହ୍ନୁଛି। ଆଉ ମୁଁ ତମ ଦି ଜଣଙ୍କ ବାହାଘର କେମିତି ଆଟେଣ୍ଡ କଲି? ଆଉ ତା ଛଡା ଯଦି ତମେ ଦି ଜଣ ବାହା ହେଇଛ ତାହେଲେ ସେ କାମଟା ତମେ ଦି ଜଣ ଲୁଚିକି କରିଛ, ତ ମୁଁ ସେଥିରେ କେମିତି ଇନଭଲ୍ଭ ହେଲି? ଛି ଛି ଛି, ଗୋଟେ ବିଧବା ସ୍ତ୍ରୀ ଲୋକ ହେଇକି ସମାଜ ଆଗରେ ଏତେ ବଡ ଅପପ୍ରଚାର କରିବାକୁ, ଫ୍ରଡ କରିବାକୁ ତତେ ଟିକେ ଲାଜ ଲାଗୁନି?
ଓହୋ, ମୁଁ ବିଧବା ନୁହେଁ। ଆଉ ବିଧବା ହେଲେ ବି ସିଏ ଆଉ ଥରେ ବାହା ହବାଟା କିଛି ଭୁଲ କଥା ବି ନୁହେଁ, କାହିଁକିନା ଆମ ଦେଶ ବିଧବା ବିବାହକୁ ସ୍ୱୀକୃତି ଦେଇସାରିଛି। ଏଇ କଥାରେ ଏତେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି?
ତୋ ଜ୍ଞାନ ତୋ ପାଖରେ ରଖ। ଏମିତି ପ୍ରବଚନ କେବଳ ଶୁଣିବାକୁ ଭଲ ଲାଗେ। ଯଦି ଏଥିରେ କିଛି ଭୁଲ ନାହିଁ ତାହେଲେ ମିଛ କହିକି ଲୁଚି ଲୁଚି କାହିଁକି ବାହା ହଉଥିଲୁ? ଆଉ ଲୁଚିକି ହୋଟେଲ ରୁମରେ କଣ ଯାଇ କରୁଥିଲ?
କିଏ ଲୁଚେଇଲା? ହଁ, କିଏ କାହାକୁ ଲୁଚେଇଥିଲା? ଆରେ ଏଥିରେ ଲୁଚେଇଲା ଭଳିଆ ଜିନିଷ ଅଛି କୋଉଠି? ଆଉ ସତ କଥା ହଉଛି, ମୁଁ ହଉଛି ପ୍ରିୟାଙ୍କ ଅସଲି ସ୍ୱାମୀ, ପ୍ରକୃତ ସ୍ୱାମୀ, ଏକମାତ୍ର ସ୍ୱାମୀ।
ଦେଖୁଛନ୍ତି, ଦେଖୁଛନ୍ତି ସମସ୍ତେ ଆପଣମାନେ, ସମାଜକୁ ଆଖିଠାର ମାରିକି ଆମକୁ ଲୁଚିକିରି କେମିତି ଗୋଟେ ଅଜଣା ଲୋକକୁ ବାହା ହେଇଯାଇଛି ପ୍ରିୟା। ଦେଖୁଛନ୍ତି ତ ଆପଣମାନେ?
କ'ଣ କହିଲେ? କ'ଣ କହିଲେ? ଅଜଣା ଲୋକ? ଆରେ କୋଉ ଅଜଣା ଲୋକ? ହଁ, ଆପଣ ହୁଏତ ମୋତେ ଚିହ୍ନି ପାରୁନାହାନ୍ତି, କିନ୍ତୁ ମୋ ସ୍ତ୍ରୀ ପ୍ରିୟା ପାହାଡ ସିଂହ ମୋତେ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ମୁଁ ହେଉଛି ଆପଣଙ୍କ ପୁଅ ବିଷ୍ଣୁ। ମୁଁ ହେଉଛି ପ୍ରିୟା ପାହାଡ ସିଂହଙ୍କର ସ୍ୱାମୀ, ବଂଶୁ ଅଂଶୁଙ୍କ ବାପା ବିଷ୍ଣୁ ପାହାଡ ସିଂହ।
ହେଲା ମାମା, ହଁ, ଆପଣ ଚିହ୍ନି ପାରିଲେନି?
ନା, ଏଇଟା ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ।
ମାମା, ମୁଁ ମରିନି, ମୁଁ ବଞ୍ଚିଛି ଆଉ ଆଜି ତମ ଆଗରେ ଠିଆ ହେଇଛି।
ମୁଁ ଜାଣୁଛି ଆପଣଙ୍କୁ ଏସବୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏଇଟା ହିଁ ହେଉଛି ସତ। ଆପଣଙ୍କ ପୁଅ ଆପଣଙ୍କ ପାଖକୁ ଫେରି ଆସିଛନ୍ତି।
ହଁ, ସେଦିନ ଖାଲରେ ଗଳି ପଡ଼ିବା ପରେ ଆଉ ମୋତେ ନ ପାଇବାରୁ ତମେମାନେ ଭାବି ଦେଇଥିଲ ଯେ ମୁଁ ଆଉ ଏ ଦୁନିଆରେ ନାହିଁ।
ଭବାନୀ ଦେବୀ, ଆପଣ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛନ୍ତି? କିଛି କହୁନାହାନ୍ତି କ'ଣ ପାଇଁ? କ'ଣ ଆପଣ ଏକଥା ବି ଗ୍ରହଣ କରିନେଇଛନ୍ତି ଯେ ଏ ଆଚାର୍ଯ୍ୟ କେଶବ ଆପଣଙ୍କ ପୁଅ ବିଷ୍ଣୁ?
ନା, ମୁଁ ଏ କଥା କେବେ ବି ଗ୍ରହଣ କରିନି। ଇଏ ମୋ ପୁଅ ବିଷ୍ଣୁ ନୁହେଁ। ଏଇଟା ଏ ପ୍ରିୟାର ଆଉ ଗୋଟେ ଚାଲ। ନିଜ ସମ୍ମାନକୁ ବଞ୍ଚେଇବା ପାଇଁ ଇଏ ଲୋକକୁ ଫ୍ରଡ୍ କରିବାକୁ ଫିକ୍ସ କରିଛି, ୟା ସାଙ୍ଗେ ହାତ ମିଶେଇଛି। ଏମିତି ଚାଲାଖିର ସହିତ କାମ କଲେ ତୋର କିଛି ଲାଭ ହବନି ପ୍ରିୟା।
ମାମା, ତମେ
ଭୁଲରେ ବି ମତେ ମାମା ବୋଲି ଡାକିବନି ତମେ। ତମେ କେବେ ବି ମୋ ବିଷ୍ଣୁ ହେଇପାରିବନି, କେବେ ନୁହେଁ।